ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ଜଗତସିଂହପୁର ଜିଲ୍ଲା ତରଫରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭାରତ ବର୍ଷରେ ଭାରତ ସରକାରଙ୍କ ଦ୍ୱାରା ପ୍ରତିଟି ଗରିବ ଲୋକଙ୍କ ଘରେ ଉଜ୍ଜଳା ଗ୍ୟାସ୍ ଯୋଗାଇ ଦିଆଗଲା, ଯାହାଫଳରେ କୋଟି କୋଟି ଲୋକ ଉପକୃତ ହେଲେ। ଓଡ଼ିଶାରେ ଏହି କାର୍ଯ୍ୟକୁ ସାକାର କରିବା ପାଇଁ ଉଜ୍ଜଳା ଦିଦିମାନଙ୍କୁ ଦିଆଯାଇଥିଲା। ସେମାନେ ସରକାରଙ୍କ ଏହି ଯୋଜନାକୁ ସଫଳ କରିବା ଦିଗରେ ସହଯୋଗର ହାତ ବଢ଼ାଇଥିଲେ। ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଉଜ୍ଜଳା ଦିଦି ସଂଘ ପକ୍ଷରୁ 3 ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସିଂ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ରାଜ୍ୟ ଅଧ୍ୟକ୍ଷ।
ସେମାନେ 4 ବର୍ଷରୁ ଉର୍ଦ୍ଧ୍ୱ କାମ କଲେଣି, କୌଣସି ପାରିଶ୍ରମିକ ପାଇନାହାନ୍ତି। ତେଣୁ ପ୍ରତ୍ୟେକ ମାସରେ ଅନଶନ।
ଆମର ଦାବି ହେଲା, କେନ୍ଦ୍ର ସରକାର ଯେତେବେଳେ ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ଦେଲେ, ସେତେବେଳେ କିଛି ପ୍ରତିଶ୍ରୁତି ଦେଇଥିଲେ।
ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ହେବ, ବ୍ଲକ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ 3 ଦଫା ଦାବି ଏବଂ ଅତୀତରେ ମଧ୍ୟ ଆମେ ମହାମହିମ ରାଜ୍ୟପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଛୁ।
ସେ ପ୍ରତିଶ୍ରୁତି ଗୁଡ଼ିକୁ କାର୍ଯ୍ୟକାରୀ କରିବା ଆମର ପ୍ରଥମ ଦାବି ରହିଛି। ଦ୍ୱିତୀୟ ଦାବି ହେଲା, ଉଜ୍ଜଳା ଦିଦିମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ଏବଂ ତାଙ୍କୁ ଉଚିତ ପାରିଶ୍ରମିକ ଦେବା। ତୃତୀୟ ଦାବି ହେଲା, ସେମାନଙ୍କୁ ସୋସିଆଲ ସିକ୍ୟୁରିଟି ଲାଗୁ କରିବା, ସାମାଜିକ ସୁରକ୍ଷା।
ଏବେ ବି ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଉଜଳା ଦିଦି ଭଉଣୀମାନେ ଇଣ୍ଡିଭିଜୁଆଲ ଏସବୁ ମେଲ୍
ଯଦି ଦାବି ପୂରଣ ନ ହୁଏ?
ଦାବି ପୂରଣ ନହେଲେ ଆମେ ପ୍ରତି ପଞ୍ଚାୟତରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ ଜନ ଆନ୍ଦୋଳନ କରାଯିବ।
କରିକି ସରକାରଙ୍କୁ ଦେଇଛୁ। ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ବ୍ୟାପକ।
ଆମର ଦାବି ହାସଲ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କମିଟି ସଦସ୍ୟ।
ରାଜ୍ୟ ଉଜ୍ଜଲା ଦିଦିମାନଙ୍କର ବିକ୍ଷୋଭ ହେଇଛି,
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଲା ଦିଦି ସଂଘ ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ଧାରଣା କରାଯାଉଛି। ଆଉ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ଆମେ ମହାମହିମ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉ 3 ଦଫା ଦାବିପତ୍ର। ଗୋଟେ ହେଉଛି ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ଦେବା ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ କାର୍ଯ୍ୟକାରୀ କରାଯାଉ, ଉଜ୍ଜଳା ଦିଦିମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ଏମାନେ 4 ବର୍ଷରୁ ଉର୍ଦ୍ଧ୍ୱ ଧରି କାମ କଲେଣି, ତାଙ୍କୁ କୌଣସି ପ୍ରକାର ପାରିଶ୍ରମିକ ଦିଆଯାଏନି। ତେଣୁ ପ୍ରତ୍ୟେକ ମାସରେ ତାଙ୍କୁ ନିୟମିତ କାମ ଯୋଗାଇବା ସହିତ ପାରିଶ୍ରମିକ ମଧ୍ୟ ଯୋଗାଇ ଦେବା ଦରକାର। କାରଣ ଉଜ୍ଜଳା ଦିଦିଙ୍କ କାମ ଯେଉଁ ଉଜ୍ଜଳା ଯୋଜନାଟା ଦିଆଯାଇଥିଲା, ଭାରତ ସରକାର, ଭାରତର ପ୍ରଧାନମନ୍ତ୍ରୀ କୋଟି କୋଟି ଲୋକମାନଙ୍କୁ ଉଜ୍ଜଳା ଗ୍ୟାସ୍ ଯୋଗାଇ ଦେଲେ, ଧନ୍ୟବାଦ। ଭାରତର ପ୍ରଧାନମନ୍ତ୍ରୀ ଆଜି ଭାରତର ବିଶ୍ୱ ଦରବାର ସନ, କିନ୍ତୁ ଭୁଲିଗଲେ ଯେଉଁ ଉଜ୍ଜଳା ଦିଦି ଗ୍ରାସ୍ ରୁଟ୍ରେ କାମ କଲେ, ସର୍ଭେ କଲେ, ଉଜ୍ଜଳା ଗ୍ୟାସ୍ କେମିତି ଚଲେଇବା ଶିଖେଇଲେ, ସବୁକିଛି କରେଇଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜି ପର୍ଯ୍ୟନ୍ତ ତାଙ୍କର ଦୁଃଖକୁ ଭୁଲିଗଲେ। ତେଣୁ ଉଜ୍ଜଳା ଦିଦିମାନେ ଯେଉଁମାନେ ଲହୁ ଲୁହ ଜୀବନ ଯୌବନ ଦେଲେ, କରୋନା ସମୟରେ ଜୀବନକୁ ବାଜି ଲଗେଇକି କାମ କଲେ, ଯେଉଁ କାମ ସକାଶେ ଭାରତର ପ୍ରଧାନମନ୍ତ୍ରୀ ବାହା ବାହା ନେଲେ, କିନ୍ତୁ ଭୁଲିଗଲେ ଗାଁ ଗହଳର ପୁରପଲ୍ଲୀରେ ଥିବା ଉଜ୍ଜଳା ଦିଦିଙ୍କର।
କ'ଣ ଦାବି କରୁଛନ୍ତି?
ତ ଦାବି ପ୍ରଥମ ରହିଛି, ଯାହା ନିଯୁକ୍ତି ଦେବା ସମୟରେ ପ୍ରତିଶ୍ରୁତି କାର୍ଯ୍ୟକାରୀ କରାଯାଉ। ସାମାଜିକ ଯେଉଁ ଅଙ୍ଗନବାଡ଼ି ଆଶାମାନଙ୍କ ପାଇଁ ସାମାଜିକ ସୁରକ୍ଷା ହେଲା, ଆଜି ଜଣେ ଉଜ୍ଜଳା ଦିଦି କାମ କରିବାକୁ ଯାଉଛି, ବାଟରେ ଭଲ ମନ୍ଦ ଦୁର୍ଘଟଣା ମରିଗଲା, ତା ପାଇଁ କିଛି ନାହିଁ। ତ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା ନିଜେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଦୁର୍ଘଟଣାରେ ମଲେ 4 ଲକ୍ଷ ସାଧାରଣତଃ।
ଦାବି ଯଦି ପୂରଣ ନ ହୁଏ?
ଦାବି ପୂରଣ ହେଲା ଆଗାମୀ ଦିନରେ ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ, ଦିଲ୍ଲୀରୁ ସବୁ କ୍ଷେତ୍ରରେ ଆନ୍ଦୋଳନ ହେବ। ଆମେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଗଣମାଧ୍ୟମରେ, ଆପଣମାନେ ଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରନ୍ତୁ। ଆଉ ଯେଉଁ ଉଜ୍ଜଳା ଦିଦିମାନେ ଉଜ୍ଜଳା ଗ୍ୟାସ୍କୁ ସମଗ୍ର ଭାରତ ବର୍ଷରେ ଭଲ କାମ କରାଇଲେ, ଆଜି ଓଡ଼ିଶାର 10,000 ଉର୍ଦ୍ଧ୍ୱ ଉଜ୍ଜଳା ଦିଦି ଶୋଷଣର ଶିକାର ହେଉଛନ୍ତି, ନ୍ୟାୟ ପାଇପାରୁନାହାନ୍ତି। ନ୍ୟାୟ ପାଇବା ପାଇଁ ଆଜି ଆମେ ଦାବିପତ୍ର ଦେଉଛୁ ଆପଣମାନଙ୍କ ଜରିଆରେ।
ଅକ୍ଷୟ କୁମାର ଦାସ, ଜିଲ୍ଲା ପ୍ରଭାରୀ, ଭାରତୀୟ ମଜଦୁର ସଂଘ, ଜଗତସିଂହପୁର ଜିଲ୍ଲା।
ତ ଯେଉଁ ଉଜ୍ଜଲା ଦିଦିମାନଙ୍କର ଯେଉଁ ଆନ୍ଦୋଳନ ରହିଛି, କ'ଣ ରହିଛି ମୁଖ୍ୟ ଆଭିମୁଖ୍ୟ?
ଆଜି ରାଜ୍ୟ ଉଜ୍ଜଳା ଦିଦି ସଂଘ ତରଫରୁ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ମାଧ୍ୟମରେ, ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀ ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ଦାବିପତ୍ର ଗୁଡ଼ିକ ମଧ୍ୟରେ ପ୍ରଥମେ ନିଯୁକ୍ତି ସମୟରେ ଯେଉଁ ପ୍ରତିଶ୍ରୁତି ତାଙ୍କୁ ଦିଆହେଇଥିଲା ସେ ଭଉଣୀମାନଙ୍କୁ, ଉଜ୍ଜଳା ଭଉଣୀମାନଙ୍କୁ, ତାଙ୍କ କାର୍ଯ୍ୟକାରୀ କରିବା। ଦ୍ୱିତୀୟରେ ତାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା, ଆଉ ତୃତୀୟରେ ସମସ୍ତଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ସହିତ ମାସିକ ପାରିଶ୍ରମିକ ଯୋଗାଇ ଦେବା।
ଯଦି ଦାବି ସରକାର ନ ମାନନ୍ତି?
ଯଦି ସରକାର ଏ ଦାବି ପ୍ରତି ଗୁରୁତ୍ୱ ନ ଦିଅନ୍ତି କି ନ ଶୁଣନ୍ତି, ଆଗାମୀ ଦିନରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେ ବ୍ୟାପକ ଜନ ଆନ୍ଦୋଳନ ଚାଲୁ ରହିବ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ଡକାୟତି। ବାଲିଗୁଡ଼ା ବଜାର ନେହେରୁ ଛକ ସ୍ଥିତ ମା ପାଟଖଣ୍ଡା ଅଳଙ୍କାର ଦୋକାନ ମାଲିକଙ୍କ ହାତକୁ ଖଣ୍ଡାରେ ଆକ୍ରମଣ କରିବା ସହିତ ଗୁଳି କରି ହାତରୁ ଦୁର୍ବୃତ୍ତ ଝାମ୍ପି ନେଇଥିଲେ ଅଳଙ୍କାର ଭର୍ତ୍ତି ବ୍ୟାଗ୍। ବ୍ୟବସାୟୀ ସୁବାସ ଆଚାରୀ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ବେଳେ ପୋଲିସ ଛାନଭିନ ଆରମ୍ଭ କରିଛି। ସେପଟେ ଘଟଣା ପରେ ସହରବାସୀ ଏବେ ଆତଙ୍କିତ ଥିବା ଜଣାପଡ଼ିଛି।
ଗୁଳିମାଡ଼ ମୋ ଦୋକାନ ସାଇଡ଼୍ରେ ଏକା, ତାଙ୍କର ସୁନା ଦୋକାନଟା, ସେଇଠୁ ଗୋଟେ ବାଇକ୍ରେ 3 ଜଣ ଆସିଲେ। 2 ଜଣ ଗଲେ ଦୋକାନ ଭିତରକୁ। ଆମେ ସେତିକି ଭିତରେ ଆମେ ଜାଣିନୁ କିଛି, ଦୋକାନ ଭିତରକୁ ଅଛୁ। ତାଙ୍କର ସେ ଗୁଳି ସାଉଣ୍ଡ ଶୁଣିଲା, ପ୍ଲସ୍ ତାଙ୍କର ଯେଉଁ ଚିତ୍କାର ଶୁଣିକିରି ଆମେ ଦୋକାନ ଭିତରୁ ବାହାରିଲୁ। ଦୋକାନ ଭିତରୁ ଯେତେବେଳେ ଧାଇଁକି ଆସିବୁ, ସେଥି ଭିତରୁ 2 ଜଣ ଆଉଥରେ ତା ବାଇକ୍ ପଳେଇ ଆସିଲେ। ଜଣେ ବାଇକ୍ରେ ବସିଲେ, ସେ ବନ୍ଧୁକ ଦେଖିକି ଆମକୁ ବି ବନ୍ଧୁକ ଦେଖେଇଲା। ଆମେ ଆମ ପ୍ରାଣ ବିକଳରେ ଆମେ ପଛଘୁଞ୍ଚା ମାରିଦେଲୁ। ସେତିକି ଭିତରେ ତାଙ୍କେ 3 ଜଣ ଯାକ ପଳେଇଗଲେ ବାଇକ୍ରେ। ଗୋଟେ ବାଇକ୍ରେ 3 ଜଣ ଆସିଥିଲେ।
କ'ଣ ହେଇଛି ବର୍ତ୍ତମାନ? କୋଉଠି ଅଛନ୍ତି? ସ୍ୱାସ୍ଥ୍ୟ ଅବସ୍ଥା?
ଏବେ ତ ଆଣିଲୁ ତାଙ୍କୁ ମେଡ଼ିକାଲକୁ ଧରିକି ଆସୁଛୁ। ଆଙ୍ଗୁଠି କଟିଯାଇଛି, ଗୁଳି ମାଡ଼ ବି ଚିହ୍ନ ଅଛି, ଦାଗ ପୁରା ପଡ଼ିଛି, ବ୍ଲଡ଼ ବ୍ଲିଡ଼ିଂ ବହୁତ ହେଇଛି।
ତାକୁ ଧରି ଏବେ ସେଲାଇନ୍ ହେରିକା ଚାଲିଛି, ସିରିୟସ୍ କଣ୍ଡିସନ୍ ଅଛନ୍ତି। ତାକୁ ଧରି କ'ଣ ଡକ୍ଟର କ'ଣ ରେଫର କରିବି କ'ଣ ଦେଖିବା ସେଇଟା କ'ଣ।
ଏଇ ଜଷ୍ଟ ଅଧଘଣ୍ଟା ତଳେ ବାଲିଗୁଡ଼ା ସ୍ଥାନୀୟ ଆମର ଆଚାର୍ଯ୍ୟ କଲୋନୀ ଛକ ଥିବା ସୁନା ଦୋକାନରୁ ତିନି ଜଣ ଦୁର୍ବୃତ୍ତ ବାଇକରେ ଆସି ଖଣ୍ଡାରେ ହାଣିବା ସହ ଗୁଳିମାଡ଼ କରି ଆମର ସ୍ଥାନୀୟ ଯେଉଁ ସୁନା ଦୋକାନୀ ଅଛନ୍ତି ସୁଭାଷ ଆଚାରୀ, ତାଙ୍କର ସେ ଘରକୁ ନେଇଥିବା ଯେଉଁ ସୁନା ପୁଣି ଆଣି ଯେଉଁ ସକାଳେ ଦୋକାନ ଖୋଲିଥାନ୍ତେ, ସେଇ ସୁନା ବ୍ୟାଗଟିକୁ ଧରି ଚମ୍ପଟ ମାରିଛନ୍ତି। ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଆମର ଏଇ ବାଲିଗୁଡ଼ା ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ଅଧିକ ଚିକିତ୍ସା ପାଇଁ ବର୍ତ୍ତମାନ ତାଙ୍କୁ ବ୍ରହ୍ମପୁର ରେଫର କରାଯାଉଛି। ଏଭଳି ଘଟଣା ଏକ ଆତଙ୍କ ସୃଷ୍ଟି କରିଦେଇଛି ଆମର ବାଲିଗୁଡ଼ା ଅଞ୍ଚଳରେ। ସାଧାରଣତଃ ଶାନ୍ତିପ୍ରିୟ ସହର ଆମର ବାଲିଗୁଡ଼ା। ଏଇଭଳି ଯେଉଁ ଆଜି ଡକାୟତି ହେଇଛି ଦିନ ଦ୍ୱିପ୍ରହରରେ, ସମସ୍ତ ଆମର ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି।
କ୍ରେଡିଟ୍ କାର୍ଡରୁ ଟଙ୍କା ନେଇଗଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ନିକିରାଇ ଥାନା ଅଧୀନ ଜଗନ୍ନାଥପୁର ନରହର ସେଠୀଙ୍କ ସହିତ ଦେଖିବାକୁ ମିଳିଛି। ଅଭିଯୋଗ ମୁତାବକ, ନରହରି ଗତ 2018 ମସିହା ଡିସେମ୍ବର 8 ତାରିଖରେ ଏସ୍ବିଆଇ ବ୍ୟାଙ୍କ ପକ୍ଷରୁ ଏକ କ୍ରେଡିଟ୍ କାର୍ଡ ମିଳିଥିଲା। ସେ କ୍ରେଡିଟ୍ କାର୍ଡର ବ୍ୟବହାର ଜାଣିନଥିଲେ, ଫଳରେ ଘରେ କ୍ରେଡିଟ୍ କାର୍ଡଟି ରଖିଦେଇଥିଲେ। ଘରେ ରଖି ମଧ୍ୟ ବ୍ୟାଙ୍କ ଆକାଉଣ୍ଟରୁ କ୍ରେଡିଟ୍ କାର୍ଡ ବାବଦ ଚାର୍ଜ ଦେବାକୁ ପଡୁଥିଲା। ସେଥିପାଇଁ ଚଳିତ ବର୍ଷ ଫେବୃଆରୀ ମାସରେ ସେ କେନ୍ଦ୍ରାପଡ଼ା ଏସ୍ବିଆଇ ମ୍ୟାନେଜରଙ୍କ ନିକଟକୁ ଯାଇଥିଲେ। ଏନେଇ ମ୍ୟାନେଜରକୁ କ୍ରେଡିଟ୍ କାର୍ଡ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ବ୍ୟାଙ୍କ ମ୍ୟାନେଜର ନରହରିଙ୍କଠାରୁ ମୋବାଇଲ ଆଉ କ୍ରେଡିଟ୍ କାର୍ଡର କିଛି ସମୟ ପାଇଁ ନେଇଥିଲେ। କାର୍ଡକୁ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେବାରୁ ନରହରି ଘରକୁ ପଳାଇ ଯାଇଥିଲେ। ଏପରି ଗତ ଜୁନ୍ 4 ତାରିଖରେ ନରହରିଙ୍କୁ ବ୍ୟାଙ୍କ ପକ୍ଷରୁ ଏକ କଲ୍ ଆସିଥିଲା। ଏହି କଲ୍ ଜରିଆରେ ତାଙ୍କୁ 73,500 ଟଙ୍କା ମଗାଯାଇଥିଲା। ଏହାପରେ ସେ ବିଭିନ୍ନ ସ୍ଥାନରେ ପଚରାଉଚରା ପରେ କ୍ରେଡିଟ୍ କାର୍ଡରୁ କେହି ଦୁର୍ବୃତ୍ତ ଟଙ୍କା ନେଇଯାଇଥିବା ଜାଣିବାକୁ ପାଇଥିଲେ। ଏନେଇ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ନରହରି ସେଠୀ, ଘର ଜଗନ୍ନାଥପୁର, ସାଇକେଲ ଦୋକାନ, ରିପେୟାରିଂ ଦୋକାନ। 2018 ମସିହାରେ ମୋର ଏମିତି 2004 ମସିହାରେ ଗୋଟେ ଆକାଉଣ୍ଟ ଖୋଲିଥିଲି ଷ୍ଟେଟ୍ ବ୍ୟାଙ୍କରେ। 2018 ମସିହାରେ ମୋତେ ପଇସା ଅଳ୍ପ କିଛି ମୋର ଆକାଉଣ୍ଟରେ ଥିଲା। ସେ ଆକାଉଣ୍ଟ ଦେଖି ସେ ବ୍ୟାଙ୍କ ବାଲା ମୋତେ ଫୋନ୍ କରି କହିଲେ, ଆପଣ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଆସିଛି, ଆପଣ ଆସିକି ନେବେ। ସେ ମ୍ୟାଡ଼ାମ୍ କହିଲେ। ମୁଁ ଆସିକି ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ମୋତେ କହିଲେ, ଏଇଟା ନିଅନ୍ତୁ, ଆପଣଙ୍କର ବହୁତ ସୁବିଧା ହେବ ଆଉ 2 ଟଙ୍କା ଲେସ୍ରେ ସବୁ ଜିନିଷ କିଣିପାରିବେ। ଆଉ ମୋତେ ଯେତେବେଳେ ଦେଲେ, ମୁଁ ନେଇକି ସେ କାର୍ଡ଼ ମନା କଲା ସତ୍ତ୍ୱେ ହିଁ ସେ ମୋତେ ଜବରଦସ୍ତ ଦେଲେ। ବ୍ୟାଙ୍କ ମ୍ୟାନେଜର ବି ତାଙ୍କୁ କହିଲେ, ହଁ ନିଅନ୍ତୁ, ଭଲ ହେବ। ନେଲା ପରେ ମୁଁ ଥରେ ଗୋଟେ ଜିନିଷ କିଣିଲି 4000 କେତେ ଟଙ୍କାର, ସିଏ ମୋତେ ତାଠାରୁ 90 ଟଙ୍କା ଇଣ୍ଟରେଷ୍ଟ ନେଲେ ମୋଠୁ ଅଧିକ। ସେଇଠୁ ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ? ନା ଏଥିରେ 2% ଆମେ ଅଧିକା ନେବୁ। ମୁଁ କହିଲି କ'ଣ? ସିଏ କହିଛନ୍ତି ଆମର ଲେସ୍ ପାଇଁ ନେବେ, ଆପଣ କ'ଣ ଅଧିକ ନେଉଛନ୍ତି? ତାହେଲେ ମୁଁ 4500 ଟଙ୍କା ଜାଗାରେ 4090 ଟଙ୍କା, 590 ଟଙ୍କା କାହିଁ ଦେଲି? ତ ସେ ଜିନିଷ ମୁଁ ରଖିଲି। ରଖିଲା ପରେ ମୁଁ ଯେତେ ପ୍ରତି ବର୍ଷ 588 ଟଙ୍କା ଲେଖା ମୋର ମାଇନସ୍ ହେଲା ଆକାଉଣ୍ଟରୁ। ମୁଁ ଆସି ବ୍ୟାଙ୍କରେ ଯୋଗାଯୋଗ କଲି, କ'ଣ ପାଇଁ? ନାଇଁ କ୍ରେଡ଼ିଟ୍ କାର୍ଡ଼ ପାଇଁ ଯାଉଛି। ମୁଁ କହିଲି, ସାର୍ ତ କହିଲେ କୌଣସି କିଛି ଅସୁବିଧା ହେଉନି, ପୁଣି ମୋର ପଇସା କ'ଣ ପାଇଁ ଯାଉଛି? ସେଇଠୁ ଏମିତି କହିକି ତାଙ୍କ ସହିତ ସେଇଠୁ ଯୋଗାଯୋଗ କରିକି ମୁଁ କହିଲି, ମୋର ଏଇଟାକୁ ପରମାନେଣ୍ଟ କ୍ୟାନସେଲ୍ କରିଦିଅନ୍ତୁ। ଏଇ ଫେବୃଆରୀ ମାସ 2023ରେ ଆସିକି ମୁଁ ତାଙ୍କ ସହିତ ଯୋଗାଯୋଗ କଲି। ମୁଁ କହିଲି, ମୋର ତୁରନ୍ତ ଏଟାକୁ ପରମାନେଣ୍ଟ କ୍ୟାନସେଲ୍ କର, ମୋର କାହିଁ ପଇସା, ମୋର ଗରିବ ଲୋକ, ପଇସା 600 ଟଙ୍କା ଗଲା ମୋ 2 ଦିନ ମଜୁରୀ ଯାଉଛି, ମୁଁ ଆକୁ ଚଳେଇ ପାରିବି ନାହିଁ। ସେ କହିଲେ, ଆପଣଙ୍କ ଗୋଟେ କାମ କରନ୍ତୁ, ଆପଣ ନମ୍ବର ଦିଅନ୍ତୁ, ଆମେ ଅନଲାଇନ୍ରେ ହେଉଛି, ଆମେ ଅନଲାଇନ୍ରେ ଦେଇଦେଉଛୁ ନମ୍ବରଟା ରିକ୍ୱେଷ୍ଟ ପାଇଁ, ଆଉ ସିଆଡ଼ୁ କଲ୍ ଆସିଲେ ଆପଣ ଡାଟା ଦେଇଦେବେ ଆଉ ସେ ପରମାନେଣ୍ଟ କ୍ୟାନସେଲ୍ ହେଇଯିବ। ତେଣୁକରି ମୁଁ ଦେଇଦେଲା ପରେ ମୋତେ 28/3/2023ରେ ମୋର 73,500 ଟଙ୍କା କ୍ରେଡ଼ିଟ୍ ହେଇଛି। ତେଣୁକରି ମେସେଜ୍ ଆସିଥିଲା। ମୁଁ ସାର୍ ଟିକେ ମୂର୍ଖ ଲୋକ, ମୁଁ ପଢ଼ିପାରିଲିନି ଆଉ ସେ ରହିଯାଇଥିଲା। ତାପରେ ମୋତେ ଜୁନ୍ 4 ତାରିଖରେ ତାଙ୍କ କଲ୍ ଆସିଲା ଯେ ଆପଣ ପେମେଣ୍ଟ କରନ୍ତୁ। ମୁଁ କହିଲି, କି ପଇସା, କ'ଣ ପେମେଣ୍ଟ କରିବି? ନା ଆପଣ କ୍ରେଡ଼ିଟ୍ କାର୍ଡ଼ରୁ ଲୋନ୍ ନେଇଛନ୍ତି ଆଉ କ୍ରେଡ଼ିଟ୍ ହେଇଛି ପଇସା। ମୁଁ କହିଲି, ସାର୍ ମୁଁ ଏ ପଇସା କିଛି ଜାଣିନାହିଁ, ମୁଁ ଦେଇଥିଲି ପରମାନେଣ୍ଟ କ୍ୟାନସେଲ୍ ପାଇଁ, ଆଉ ସିଏ କ'ଣ କରିଛନ୍ତି ମୁଁ ବୁଝିଲେ କହିବି ଆପଣଙ୍କୁ। ମୁଁ ବୁଝିଲା ବେଳକୁ ଏଠି ଆସି କହିଲା ବେଳକୁ ମୋତେ କହିଥିଲେ ଡାଟା ଦିଅ, ମୁଁ ଦେଲି। ତାପରେ କହୁଛନ୍ତି ଆପଣ କ'ଣ କରିଛନ୍ତି? ନାହିଁ ଆମେ କାହିଁ ସେଗୁଡ଼ା ବୁଝିବାକୁ ଯିବୁ, ଆପଣଙ୍କ କ'ଣ ଅଛି? ମୁଁ କହିଲି, ଆପଣ ମୋ ନମ୍ବର ନେଲେ, ନମ୍ବର କାହାକୁ ଦେଲେ? ସେ ଲୋକ କ'ଣ ମୋ ନମ୍ବର ଜାଣିଥିଲେ କି? ଆପଣ ଦେବାରୁ ସେ ମୋ ପାଖକୁ କଲ୍ କଲା ନା, ଆଉ ଆପଣ କହିଥିବାରୁ ମୁଁ ତାଙ୍କୁ ଡାଟା ଦେଲି ନା, ଆଉ ଆପଣ କ'ଣ ବୁଝିବେନି? ତାଙ୍କ ସହିତ ଏମିତି ମୋ ସହିତ ପାଟିତୁଣ୍ଡ କଲେ। ମୁଁ ସେଇଠୁ ପଳେଇ ଆସି ଆଇନର ଆଶ୍ରୟ ନେଇଛି। ଆଗେ ଥାନାକୁ ଗଲି, ଥାନାବାଲା କହିଲେ ସାଇବର ଥାନା ଯାଅ। ସାଇବର ଥାନାରେ ଦେଲି, ସାଇବର ଥାନା ଗଲା, ଥାନାବାଲା କେସ୍ କରିକି ଏବେ ରିପୋର୍ଟ ଦେଇଛନ୍ତି।
ବ୍ୟାଙ୍କର କର୍ତ୍ତୃପକ୍ଷ ଆପଣଙ୍କୁ ବାଧ୍ୟ କଲେ ନେବା ପାଇଁ?
ହଁ, ବାଧ୍ୟ କଲେ ନେବା ପାଇଁ।
ତାପରେ ଆପଣ ସରେଣ୍ଡର କଲେ, କହିଲେ
ସରେଣ୍ଡର ଯେତେ କରିବାକୁ ଆସିଛି, ପ୍ରାୟ 10 ଥର ଖଣ୍ଡେ ଆସିଛି, ମୋର କରେଇ ଦେଇନାହାନ୍ତି। ତାପରେ ଯେତେବେଳେ ମୁଁ ଜଗିକି ବସିଲି, ବାଧ୍ୟ କଲି, ସେଇଠୁ ତାକୁ ମୋର ଏଇଆ ହିଁ କଲେ, କହିଲେ ଆପଣ ନମ୍ବର ଦେଇଦିଅନ୍ତୁ, ସେ ଦିଲ୍ଲୀରୁ ଅନଲାଇନ୍ରେ କ୍ୟାନସେଲ୍ ହେବ। କ୍ୟାନସେଲ୍ ହେବ କ'ଣ, ମୋର 73,500 ଟଙ୍କା କ୍ରେଡ଼ିଟ୍ କରିଦେଇଛନ୍ତି।
ଏବେ କ'ଣ କେମିତି ସୁଝିବେ?
କେମିତି କ'ଣ ସୁଝିବି? ମୁଁ ତ ଗରିବ ଲୋକ, ସୁଝି ପାରିବିନି। ତେଣୁ ଆଇନ ଆଶ୍ରୟ ନେଉଛି, ଯାହା ହେବ, ଆଉ କ'ଣ କରିବା?
ସମ୍ପୃକ୍ତ କିଏ ତା ଦାୟୀ?
ଆଦେହରେ ବ୍ୟାଙ୍କ ବାଲା, କ୍ରେଡ଼ିଟ୍ କାର୍ଡ଼ ଡିପାର୍ଟମେଣ୍ଟ ବାଲା, ବ୍ୟାଙ୍କ ମ୍ୟାନେଜର ବି ଦାୟୀ।
କାହିଁକିନା ସେମାନଙ୍କୁ ବସେଇଛନ୍ତି ମାନେ ହାୟର ଅଥରିଟି ହେଲେ ବ୍ୟାଙ୍କ ମ୍ୟାନେଜର, ସିଏ ଯେତେବେଳେ ତାଙ୍କୁ ଦେଇଛନ୍ତି ପ୍ରଶ୍ରୟ, ସିଏ ତାର କିଛିଟା ବିକଳ୍ପ ନେବେ, ନହେଲେ ଆମେ ହଇରାଣ ହେଇଯିବୁ।
ସବୁ ସମୟରେ ସବୁ ପ୍ରକାର ସେବା ଯୋଗାଇ ଦେବାକୁ ଶତଚେଷ୍ଟା କରେ ମାରୁତି ସେନା। ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା ବିରି ଗୋବିନ୍ଦପୁରଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ବ୍ରହ୍ମଗିରିର ରଞ୍ଜିତା ସାହୁ ଗୁରୁତର ଆହତ ହୋଇଛନ୍ତି। ଏହି ଖବର ମାରୁତି ସେନାକୁ ମିଳିବା ପରେ ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳବେହେରା, ପୁରୀ ଟାଉନ ଥାନା ସଭାପତି ବଳରାମ ବାରିକ, ସୁଧାଂଶୁ ସାହୁ, କୁନା ମିଶ୍ରଙ୍କ ସମେତ ଅନ୍ୟ କର୍ମକର୍ତ୍ତା ପ୍ରମୁଖ ଘଟଣାସ୍ଥଳକୁ ଯାଇ ତୁରନ୍ତ ଆହତଙ୍କୁ ନେଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇବା ସହିତ ଚିକିତ୍ସା କରାଇଥିଲେ। ଅନ୍ୟପଟେ ତାଙ୍କ ପରିବାର ଲୋକଙ୍କୁ ମାରୁତି ସେନା ପକ୍ଷରୁ ଖବର ମଧ୍ୟ ଦିଆଯାଇଥିଲା।